ଯାଜପୁର ଆୟୁଷ ଡାକ୍ତରମାନଙ୍କ 6 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ନିର୍ଦ୍ଦେଶ ଅନୁଯାୟୀ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଦେୟମୁକ୍ତ ସ୍ୱାସ୍ଥ୍ୟ ବୀମା ଭଳି 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ଆୟୁଷ ଡାକ୍ତର। ଦାବି ପୂରଣ ନହେଲେ 27 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଆୟୁଷ ଡାକ୍ତର ଏନେଇ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Kaibalya Mallick, all Odisha Ayush doctor association ତରଫରୁ ଆମେ 6 ଦଫା ଦାବି ନେଇ ଆଜି ଆସିଛୁ। କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ଆମର 6ଟା ଦାବିରୁ ପ୍ରଥମ ଦାବି ହେଉଛି ରେଗୁଲାରେସନ୍ କରାଯାଉ। ସେକେଣ୍ଡ ଦାବି ହେଉଛି ଓଡ଼ିଶା ଥିବା ଆୟୁଷ ଡକ୍ଟର, ଆୟୁର୍ବେଦିକ ଏବଂ ହୋମିଓପାଥି ମାନଙ୍କର ସହିତ ଆମକୁ ସମାନ ଦରମା ଦିଆଉ। ତୃତୀୟ ଦାବି ହେଲା ଆମର ହେଲ୍ଥ ଇନ୍ସୁରାନ୍ସ କ୍ୟାସଲେସ୍ କରାଯାଉ। ଚତୁର୍ଥ ଦାବି ହେଲା ଆମର ଷ୍ଟଡି, ଯେଉଁ ହାୟର ଷ୍ଟଡି ଅଛି, ହାୟର ଷ୍ଟଡି ପାଇଁ ପରମିସନ୍ ଦିଆଯାଉ। ପଞ୍ଚମ ଦାବି ହେଲା ଆମର ଯେଉଁ ହେଲ୍ଥ ଡେଥ୍ ବେନିଫିଟ୍ ଅଛି, ସେଇଟା 40 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ଆଗାମୀ ଦିନରେ ଆମର 20 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସରକାର 26 ତାରିଖ ଭିତରେ ଆମ ଦାବି ପୂରଣ ନ କରନ୍ତି, ଆମେ 27 ତାରିଖ ଠାରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଡକ୍ଟର ଚିନ୍ମୟୀ ସାମଲ। ସରକାରଙ୍କୁ ଶୁଣିବାକୁ ହେବ, କାହିଁକିନା ଆମେ 14 ବର୍ଷ ହେଲା ଚୁକ୍ତିଭିତ୍ତିକ କାମ କରୁଛୁ, ଯେଉଁଟାକି ବର୍ତ୍ତମାନ ସରକାର ଉଠେଇ ଦେଇଛନ୍ତି ଚୁକ୍ତି। ତ ଆମେ କାହିଁକି ଏଇ ମାନେ ଗୋତି ଖଟିଲା ଭଳିଆ ଖଟିବୁ? ଆମକୁ ବି ସରକାର ଆମ ଦାବି ଦେବା ପାଇଁ ବାଧ୍ୟ। ସରକାର ଆମକୁ ଦାବି ନଦେଲେ ଆମେ ଅସହଯୋଗ କରିବୁ, ଆର ପରିଣାମ ବି ସରକାର ଜାଣିବେ କ'ଣ। ନିୟମିତ କରନ୍ତୁ ଆମକୁ। ବହୁତ ଦିନ ହେଲା ଆମେ ବହୁତ କଷ୍ଟରେ ମାନେ ଯେଉଁ କରୁଛୁ ଚାକିରିଟା, ଏତେ କଷ୍ଟ କଲା ପରେ ବି ଆମମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ନିୟମିତ କରୁନାହାନ୍ତି। 18 ବର୍ଷ ହେଇଗଲା, ଗୋତି ଖଟିପାରିବୁ ନାହିଁ ଆଉ। ଆମକୁ ଏବେ ନିୟମିତ ତ ନିହାତି ଦରକାର। ଆମେ 20 ତାରିଖରୁ କଳା ବ୍ୟାଚ୍ ପିନ୍ଧିବୁ 26 ତାରିଖ ପର୍ଯ୍ୟନ୍ତ। 27 ତାରିଖ ଦିନଠୁ ଆମେ ଲୋୟର ପିଏମ୍ଜିରେ ବସିବୁ, ଅସହଯୋଗ କରିବୁ ସରକାରଙ୍କ ସହିତ। ଆଶା କରୁଛୁ ସରକାର ଆମ କଥା ଶୁଣିବେ।